ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ ହେଲା ରାୟଗଡ଼ା ରେଳ ଡିଭିଜନର କାର୍ଯ୍ୟ। ଆଜିଠାରୁ ବଦଳିଯିବ ରାୟଗଡ଼ା ରେଳ ଡିଭିଜନର ମାନଚିତ୍ର। କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଦକ୍ଷିଣ ଉପକୂଳରେ ଏକ ନୂଆ ଜୋନ୍ ଘୋଷଣା କରାଯାଇଥିବା ବେଳେ ଏହାର ମୁଖ୍ୟ କାର୍ଯ୍ୟାଳୟ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ସ୍ଥାପିତ ହେବ। ଫଳରେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଏକ ନୂଆ ରେଳ ଡିଭିଜନ ମିଳିଥିବା କୁହାଯାଉଛି। ପୂର୍ବତଟ ରେଳପଥ ଅଧୀନରେ ରାୟଗଡ଼ା ଡିଭିଜନ ରହିବାକୁ ଥିବାବେଳେ ଏହାର ପରିସୀମା ପ୍ରାୟ 696 କିଲୋମିଟର ଭିତରେ ସୀମିତ ରହିବ। ଏହି ଡିଭିଜନ ଅଧୀନରେ କୋରାପୁଟ ସିଙ୍ଗାପୁର ରୋଡ, କୋଟାୱାଲାସା କିରନ୍ଦୁଲ, କୁନେରୁ ଥେରୁବାଲି ଏବଂ ଗୁଣପୁର ପାରଳାଖେମୁଣ୍ଡି ରେଳ ଲାଇନ୍ ଷ୍ଟେସନଗୁଡ଼ିକ ରହିବ। ରାୟଗଡ଼ାକୁ ସ୍ୱତନ୍ତ୍ର ଡିଭିଜନର ମାନ୍ୟତା ମିଳିବା ପରେ ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ବୋଲି ଆଶା କରାଯାଉଛି। ସେହିପରି ଖଣିଜ ସମ୍ପଦ ଭରା ରାୟଗଡ଼ା ଜିଲ୍ଲା ସମେତ ଆଖପାଖ ଅଞ୍ଚଳରେ ବାଣିଜ୍ୟିକ କାରବାର ମଧ୍ୟ ବୃଦ୍ଧି ପାଇବ। ସୂଚନାଯୋଗ୍ୟ ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦରେ ରେଳ ବଜେଟ୍ ଉପସ୍ଥାପନ ସମୟରେ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାୟଗଡ଼ାକୁ ନୂତନ ରେଳ ଡିଭିଜନ ମାନ୍ୟତା ଦେବା ନେଇ ଘୋଷଣା କରିଥିଲେ। ଏଥିପାଇଁ ରେଳ ବିଭାଗ ପକ୍ଷରୁ ପ୍ରାୟ 380 କୋଟି ଟଙ୍କାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। 2020 ମସିହାର ପ୍ରଥମ ପର୍ଯ୍ୟାୟ ବଜେଟ୍ରେ ଏଥିପାଇଁ 170 କୋଟି ଟଙ୍କାର ଅନୁଦାନ ଉପରେ ବିଚାର କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଅନୁଦାନ ମିଳିବା ପରେ ଏହି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ିଛି। ଗତ 2025 ମସିହା ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।